ରାଜ୍ୟ ସରକାରକୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କର 100 ଦିନ ପୂର୍ତ୍ତି ଉଦ୍ଦେଶ୍ୟରେ ଯାହା ଯାହା ଉପଲବ୍ଧି କଥା ସେ ଉପସ୍ଥାପନ କରିଛନ୍, ମୋର ତାର ବାବଦରେ କହିବାର କିଛି ନାହିଁ, ସେଥିଲାଗି ତାଙ୍କୁ ଧନ୍ୟବାଦ, ସାଧୁବାଦ। କିନ୍ତୁ କୋଶଳାଞ୍ଚଳ ଯେନ୍ ମୌଳିକ ସମସ୍ୟା ଗୁଡ଼ାକ, ଯେନ୍ଥିଲାଗି ଦୀର୍ଘ ଦିନର ଆନ୍ଦୋଳନ ଆଜି ରାଜନୈତିକ ପରିବର୍ତ୍ତନରେ କଣ୍ଟ୍ରିବ୍ୟୁଟ୍ କଲା, ସ୍ୱତନ୍ତ୍ର ରାଜ୍ୟର ଦାବି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ନାମ ପରିବର୍ତ୍ତନର ଦାବି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ବଦଳରେ କୋଶଲ ଉନ୍ନୟନ ପରିଷଦ ଆର୍ଟିକଲ 371 ଅନୁସାରେ କରବାର ଦାବି, ହାଇକୋର୍ଟ ବେଞ୍ଚ ପ୍ରସଙ୍ଗର ଦାବି, ଇଣ୍ଟରଷ୍ଟେଟ୍ ମାଇଗ୍ରେଣ୍ଟ ୱାର୍କର୍ସ ଆକ୍ଟ ପରିବର୍ତ୍ତନର ଦାବି, କିମ୍ବା ଇ ଅଞ୍ଚଳରେ କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠାର ଦାବି, ଇ ଅଞ୍ଚଳରେ ସବୁ ରାଜ୍ୟସ୍ତରୀୟ କେନ୍ଦ୍ରୀୟ ଶିକ୍ଷା ପ୍ରତିଷ୍ଠାନ ପ୍ରତିଷ୍ଠାର ଦାବି, ଇ ଅଞ୍ଚଳର ଛାତ୍ରମାନ ଯୁବକମାନଙ୍କର ସ୍ଥାନୀୟ ନିଯୁକ୍ତିର ଦାବି, ଇ ଅଞ୍ଚଳରେ ମାତୃ ଶିଶୁ ମୃତ୍ୟୁ ହାର କେନ୍ତା ହିସାବରେ କମବା ତାର ଦାବି, ଆଉ ଅନ୍ୟାନ୍ୟ ଯେନ୍ ଯେନ୍ ଦାବି ଗୁଡ଼ାକ ରହିଛି, ଆପଣଙ୍କର ସେକ୍ରେଟେରିଏଟ୍ରେ ଡାଇରେକ୍ଟୋରେଟ୍ ମାନଙ୍କୁ ଇ ଅଞ୍ଚଳ ପ୍ରତିନିଧିତ୍ୱ କେନ୍ତା ହେଇପାରବା ତାର ଦାବି, ଏନ୍ତା ଅନ୍ୟାନ୍ୟ ଯେନ୍ ଦାବି ଗୁଡ଼ାକ ରହିছে, ମୁଁ ଆଶା ପ୍ରକାଶ କରୁଥିଲି ରାଜ୍ୟ ସରକାରଙ୍କର 2036 ପର୍ଯ୍ୟନ୍ତ ଯେନ୍ ଭିଜନ ଟ୍ରେକ୍ରେ ସେଟା ସ୍ଥାନିତ ହେବା, ସମୟ ସୀମା ନିର୍ଦ୍ଧାରଣ ହେବା ବୋଲି ବୋଧେ ନାଇଁ କରିପାରି। ଆଜିର ପ୍ରେସ୍ ମିଟ୍ କରିକରି ମୁଁ ସରକାରକୁ ଅନୁରୋଧ କରୁଛେଁ, ଆଗ୍ରହ କରୁଛେଁ, ଆପିଲ୍ କରୁଛେଁ ଯେ ଏଇ ଅଞ୍ଚଳର ଯେନ୍ ଯେନ୍ ସମସ୍ୟା ଲୋକଙ୍କର ହୃଦୟ ଭିତରେ ଅଛେ, ତାକେ ସେମାନେ ଆଡ୍ରେସ୍ କଲେ ଚେଷ୍ଟା କରୁନ୍ ଏବଂ ବନ୍ଦେ ଉତ୍କଳ ଜନନୀକେ ଫେର୍ ପୁନର୍ ଆଲୋଚନା କରିକିରି ଏଟାକେ ରାଜ୍ୟ ସଙ୍ଗୀତର ମର୍ଯ୍ୟାଦା ଯେନ୍ ଦେଇ ଦେଇଛନ୍ ନାଇଁ କରିକିରି ଗୋଟେ ନୂଆ ରାଜ୍ୟ ସଙ୍ଗୀତ ପ୍ରତିଷ୍ଠା କରାଯାଉ ଏବଂ ଯେତ୍କି ପ୍ରତିଷ୍ଠାନ ଏଥର ଆଗକେ ପ୍ରତିଷ୍ଠା ହେବା, କେବଳ ଉତ୍କଳ ନାଁରେ ନାଇଁ କରିକିରି କୋଶଳ, କଳିଙ୍ଗ, ଉତ୍କଳ କିମ୍ବା ଇ ଅଞ୍ଚଳର ଯେନ୍ ଯୋଜନା କରିବେ, ଇ ଅଞ୍ଚଳର ବୁଦ୍ଧିଜୀବୀ, ଇ ଅଞ୍ଚଳ ଇତିହାସ ପୁରୁଷ, ଇ ଅଞ୍ଚଳ ଇତିହାସ ପୀଠସ୍ଥଳୀମାନଙ୍କ ନାଁ ମଧ୍ୟ ସେଥିରେ ନାମିତ କରବାର୍ ଲାଗି ମୁଁ ରାଜ୍ୟ ସରକାରଙ୍କୁ ଆଗ୍ରହ କରବାର୍ ଲାଗି ଆଜି କହୁଛି। ଆମେ ତ ସ୍ୱତନ୍ତ୍ର ରାଜ୍ୟ ଦାବି କରି ଆସିଛୁ 26 ବର୍ଷ ହେଲା। ରାଜ୍ୟ ତ ହାସଲ ଆଜି ନା ହେଲେ କାଲି କର୍ମୁ। ସେ ରାଜ୍ୟ ହାସଲ ହେଲା ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦକେ ରାଜ୍ୟ ସରକାର 500 କୋଟି ଦେଇଛନ୍, ଧନ୍ୟବାଦ। କିନ୍ତୁ ତାର ନାଁ ପରିବର୍ତ୍ତନ କରାଯାଉ, ତାକେ କୋଶଳ ଉନ୍ନୟନ ପରିଷଦ କରାଯାଉ ଏବଂ ଗୋର୍ଖାଲ୍ୟାଣ୍ଡ ହିଲ୍ କାଉନସିଲ୍ ଢାଞ୍ଚାରେ ଆର୍ଟିକଲ 371ରେ ଏଟାକେ ନୂତନ ଉନ୍ନୟନ ପରିଷଦର ମର୍ଯ୍ୟାଦା ଦିଆଯାଉ। ଏବଂ 100 ଦିନରେ ରାଜ୍ୟ ସରକାର ଯେନ୍ ତାଙ୍କର ଉପଲବ୍ଧି କରିଛନ୍, ସେଟା ସେ ରାଜ୍ୟ ସରକାର ଯେ ଉପଲବ୍ଧି କରିଛନ୍, ସେଟା ମୁଁ ରାଜନୈତିକ ନେତାମାନଙ୍କୁ ଛାଡ଼ି ଦେଉଛେ, ରାଜନୈତିକ ଦଳମାନଙ୍କୁ। ନହେଲେ ସେମାନେ କାଁ କରିବେ? ଘାସ ଚରାଇବେ। ସେମାନେ ତାର ବାବଦରେ କହୁନ୍, ମୁଁ ମୋର ଅଞ୍ଚଳ ଯେନ୍ ଯେନ୍ ସମସ୍ୟା ଛାଡ଼ି ଦେଇଛନ୍ ତାର ବାବଦରେ କହୁଛି।